ପ୍ରେମିକ ସହ ନବବଧୂ ଫେରାର, 7 ଦିନ ପରେ ଧରାପଡ଼ିଲେ। ଏବେ ଥାନାରେ ହାଇଡ୍ରାମା। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବୁରୁସିଂହ ଗାଁରେ। ଗତ 22 ତାରିଖରେ ଖାଲିଆପାଲିର କୁଶ ରାଉତଙ୍କ ଝିଅ ମମତାଙ୍କ ହାତ ଧରିଥିଲେ ମୁରୁସିଂହ ଗାଁର କେଳି କୁମାର ଭୋଇଙ୍କ ପୁଅ ଶେଷଦେବ ଓରଫ ଟିଲୁ। ହେଲେ ଶାଶୁ ଘରେ ପହଞ୍ଚିବା ଆଗରୁ ରାସ୍ତା ମଝିରେ ଝିଅର ପ୍ରେମିକ ଆସି ବନ୍ଧୁକ ଦେଖାଇ ନବବଧୂକୁ ନେଇ ଫେରାର ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଶ୍ୱଶୁର ଘର ପକ୍ଷରୁ ଦେଇଥିବା ସୁନା ଗହଣା ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ତନାଘନା ପରେ 7 ଦିନ ପରେ ପ୍ରେମିକ ସହ ନବବଧୂଙ୍କୁ ଠାବ କରାଯାଇଛି। ଏବେ ଉଭୟ ପ୍ରେମୀ ଯୁଗଳ ପୋଲିସ ହେଫାଜତରେ ଅଛନ୍ତି। ପୁଅ ଘର ଲୋକେ ମମତାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ସଫା ସଫା ମନା କରିଦେଇଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଆମ ସୁନା ଫେରାଅ। ଅନ୍ୟପଟେ ନବବଧୂ ନିଜ ପ୍ରେମିକଙ୍କ ସହ ରହିବାକୁ ଜିଦ୍ ଧରିଛନ୍ତି।
ଏଇଟା 22 ତାରିଖ ବରାତି ଥିଲା, 23 ତାରିଖ ଭୋଜି ଥିଲା, ଆର୍ ତାର୍ ମାନେ ଆମର୍ 25 ତାରିଖ ସନ୍ଧ୍ୟାରେ ପଲେଇ ଯାଇଛନ୍ ତାର୍ ମାନେ। ଏଇଟା ମୋର ତାର୍ ମାନେ ୱାଇଫ୍ ହେବେ ଯେନ୍ ମ୍ୟାଡ଼ାମଟା। ଏଇଟା ତାର୍ ମାନେ ତୁନ୍ ଢାପି ଦଉଛେଁ ବୋଇଲେ ଆରୁ ବାହାରିଲା ମାଡ଼ୁ ତାର୍ ମାନେ ପଲେଇ ଗଲେ ତାର୍ ମାନେ। ସାଙ୍ଗେ ତାର୍ ମାନେ ବେକେ ସେ ଯେତେ ହାର ଫାର୍ ଯେତେ ପିନ୍ଧେଇଥିନୁ ଆମର୍ ଘରେ, ତାର୍ ମାନେ ସେଟା ଧରିକରି ପଲେଇଛନ୍ ସେମାନେ। ତାର୍ ମାନେ ଆମେ ଏଇଟା ସବୁଆଡ଼େ ନୁର୍ନୁ କିନି, ତାର୍ ମାନେ ଏଇଟା ସବୁଆଡ଼େ ନୁରି କରି ଏନ୍ତା ଏନ୍ତା ସେନ୍ତା କରି କରି ସିସି କ୍ୟାମେରାରେ ବି ଦେଖିଛନ୍ତି, ଆରୁ ସବୁ ଦେଗାଁରେ ରିପୋର୍ଟ ଦେଇଛୁ ତାର୍ ମାନେ। ହଁ, ଥାନାରେ କେସ୍ ଦେଇଛୁ, ରିପୋର୍ଟ ଦେଇଛୁ।
ମୋର୍ ବହ ପୁଅ ଭାତ ତୁନ ରାନ୍ଧ ବଏନି, ରାନ୍ଧିଲେ। ତେହେରୁ ମୁଇଁ ଭୁଗା ଟୁବା ବାଣ୍ଟି ଗଲି, ତେହେରୁ ଆସିଲି। ଆର୍ ମୋର୍ ବହ ପୁଅକେ ହେତ୍କେ ଉଠେଇଲି, ଭାତ ତୁନ ଦେଇଆ ବଲି। ତେହେରୁ ମୋର୍ ପୁଅ ବଏଲା, ନାଇଁ ନ ମା, ଭଟା ଆଡ଼େ ଯାଇଛନ୍ ବଏଲା। ତିନି ମୁଇଁ ହେତ୍କେ ବାରି ଆଡ଼କେ ଦେଖିଗନି, ବାରି ଆଡ଼େ ନି ଥାଇ। ତେହେରୁ ହେତ୍କେ ଠକେଇ ଦେଖିନି, ନାଇଁ ତରେ ବାବୁ, ନାଇଁ ନ ବଏଲି। ତେହେରୁ ତା ନାନୀ ଗୁଟେ ନିକେ ଗଲି, ତା ନାନୀକେ ପଚରାଲି, ତା ନାନୀ ହେତ୍କେ ବଏଲା, ନି ଆଏବାର୍ ବଏଲା। ନି ଆଏବାର୍ ବଏଲା ଯେନ୍ତା ହେତ୍କେ ମୁଇଁ ହେଟା, ନାଇଁ ରେ ବାବୁ, କେନ୍ ଆଡ଼େ ଯାଇଛି ଯେ ତା ନାନୀ ଘର୍ ଗଲା, ନାଇଁ ନ ବଏଲି। ହେତ୍କେ ଆମେ ସବୁଆଡ଼େ ହେତ୍କେ ନୁରା ଖୁଜା କନୁ ତାହାକେ, ହେତ୍କେ ନି ଭେଟ୍ଲୁ। ହେତ୍କେ ଦିନ ସାରା ହେତ୍କେ ଆମେ ବସି ରହିନୁ ଘରେ, ଆର୍ ହେତ୍କେ ହେଟା ଦେଗାଁ ଥାନାକେ ଏଫଆଇଆର୍ ଦେଇ ଗଲୁ।
ପ୍ରେମିକ ସହ ନବବଧୂ ଫେରାର, 7 ଦିନ ପରେ ଧରାପଡ଼ିଲେ। ଏବେ ଥାନାରେ ହାଇଡ୍ରାମା। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବୁରୁସିଂହ ଗାଁରେ। ଗତ 22 ତାରିଖରେ ଖାଲିଆପାଲିର କୁଶ ରାଉତଙ୍କ ଝିଅ ମମତାଙ୍କ ହାତ ଧରିଥିଲେ ମୁରୁସିଂହ ଗାଁର କେଳି କୁମାର ଭୋଇଙ୍କ ପୁଅ ଶେଷଦେବ ଓରଫ ଟିଲୁ। ହେଲେ ଶାଶୁ ଘରେ ପହଞ୍ଚିବା ଆଗରୁ ରାସ୍ତା ମଝିରେ ଝିଅର ପ୍ରେମିକ ଆସି ବନ୍ଧୁକ ଦେଖାଇ ନବବଧୂକୁ ନେଇ ଫେରାର ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଶ୍ୱଶୁର ଘର ପକ୍ଷରୁ ଦେଇଥିବା ସୁନା ଗହଣା ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ତନାଘନା ପରେ 7 ଦିନ ପରେ ପ୍ରେମିକ ସହ ନବବଧୂଙ୍କୁ ଠାବ କରାଯାଇଛି। ଏବେ ଉଭୟ ପ୍ରେମୀ ଯୁଗଳ ପୋଲିସ ହେଫାଜତରେ ଅଛନ୍ତି। ପୁଅ ଘର ଲୋକେ ମମତାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ସଫା ସଫା ମନା କରିଦେଇଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଆମ ସୁନା ଫେରାଅ। ଅନ୍ୟପଟେ ନବବଧୂ ନିଜ ପ୍ରେମିକଙ୍କ ସହ ରହିବାକୁ ଜିଦ୍ ଧରିଛନ୍ତି।
ଏଇଟା 22 ତାରିଖ ବରାତି ଥିଲା, 23 ତାରିଖ ଭୋଜି ଥିଲା, ଆର୍ ତାର୍ ମାନେ ଆମର୍ 25 ତାରିଖ ସନ୍ଧ୍ୟାରେ ପଲେଇ ଯାଇଛନ୍ ତାର୍ ମାନେ। ଏଇଟା ମୋର ତାର୍ ମାନେ ୱାଇଫ୍ ହେବେ ଯେନ୍ ମ୍ୟାଡ଼ାମଟା। ଏଇଟା ତାର୍ ମାନେ ତୁନ୍ ଢାପି ଦଉଛେଁ ବୋଇଲେ ଆରୁ ବାହାରିଲା ମାଡ଼ୁ ତାର୍ ମାନେ ପଲେଇ ଗଲେ ତାର୍ ମାନେ। ସାଙ୍ଗେ ତାର୍ ମାନେ ବେକେ ସେ ଯେତେ ହାର ଫାର୍ ଯେତେ ପିନ୍ଧେଇଥିନୁ ଆମର୍ ଘରେ, ତାର୍ ମାନେ ସେଟା ଧରିକରି ପଲେଇଛନ୍ ସେମାନେ। ତାର୍ ମାନେ ଆମେ ଏଇଟା ସବୁଆଡ଼େ ନୁର୍ନୁ କିନି, ତାର୍ ମାନେ ଏଇଟା ସବୁଆଡ଼େ ନୁରି କରି ଏନ୍ତା ଏନ୍ତା ସେନ୍ତା କରି କରି ସିସି କ୍ୟାମେରାରେ ବି ଦେଖିଛନ୍ତି, ଆରୁ ସବୁ ଦେଗାଁରେ ରିପୋର୍ଟ ଦେଇଛୁ ତାର୍ ମାନେ। ହଁ, ଥାନାରେ କେସ୍ ଦେଇଛୁ, ରିପୋର୍ଟ ଦେଇଛୁ।
ମୋର୍ ବହ ପୁଅ ଭାତ ତୁନ ରାନ୍ଧ ବଏନି, ରାନ୍ଧିଲେ। ତେହେରୁ ମୁଇଁ ଭୁଗା ଟୁବା ବାଣ୍ଟି ଗଲି, ତେହେରୁ ଆସିଲି। ଆର୍ ମୋର୍ ବହ ପୁଅକେ ହେତ୍କେ ଉଠେଇଲି, ଭାତ ତୁନ ଦେଇଆ ବଲି। ତେହେରୁ ମୋର୍ ପୁଅ ବଏଲା, ନାଇଁ ନ ମା, ଭଟା ଆଡ଼େ ଯାଇଛନ୍ ବଏଲା। ତିନି ମୁଇଁ ହେତ୍କେ ବାରି ଆଡ଼କେ ଦେଖିଗନି, ବାରି ଆଡ଼େ ନି ଥାଇ। ତେହେରୁ ହେତ୍କେ ଠକେଇ ଦେଖିନି, ନାଇଁ ତରେ ବାବୁ, ନାଇଁ ନ ବଏଲି। ତେହେରୁ ତା ନାନୀ ଗୁଟେ ନିକେ ଗଲି, ତା ନାନୀକେ ପଚରାଲି, ତା ନାନୀ ହେତ୍କେ ବଏଲା, ନି ଆଏବାର୍ ବଏଲା। ନି ଆଏବାର୍ ବଏଲା ଯେନ୍ତା ହେତ୍କେ ମୁଇଁ ହେଟା, ନାଇଁ ରେ ବାବୁ, କେନ୍ ଆଡ଼େ ଯାଇଛି ଯେ ତା ନାନୀ ଘର୍ ଗଲା, ନାଇଁ ନ ବଏଲି। ହେତ୍କେ ଆମେ ସବୁଆଡ଼େ ହେତ୍କେ ନୁରା ଖୁଜା କନୁ ତାହାକେ, ହେତ୍କେ ନି ଭେଟ୍ଲୁ। ହେତ୍କେ ଦିନ ସାରା ହେତ୍କେ ଆମେ ବସି ରହିନୁ ଘରେ, ଆର୍ ହେତ୍କେ ହେଟା ଦେଗାଁ ଥାନାକେ ଏଫଆଇଆର୍ ଦେଇ ଗଲୁ।